ରାତାରାତି କୋଟିପତି ହେବା ସ୍ୱପ୍ନ ହେଲା ଚୁରମାର। ଅଳିଆ ଗଦାରେ ଫୋପାଡ଼ିଲେ 340 ମିଲିୟନ ପାଉଣ୍ଡର ବିଟକଏନ୍। ହଜିଥିବା ହାର୍ଡ ଡ୍ରାଇଭ୍କୁ ଖୋଜିବାକୁ ନେଲେ ନାସାର ସାହାଯ୍ୟ। ସାରା ବିଶ୍ୱରେ ଏବେ ଭର୍ଚୁଆଲ କରେନ୍ସି ବିଟକଏନ୍କୁ ନେଇ ବେଶ୍ ଚର୍ଚ୍ଚା। ଭର୍ଚୁଆଲ କରେନ୍ସି ବିଟକଏନ୍ ଦ୍ୱାରା ଲୋକମାନେ ରାତାରାତି କୋଟିପତି ହେଉଛନ୍ତି। ବିଟକଏନ୍ ଆସିବା ଫଳରେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବିଟକଏନ୍ ମାଧ୍ୟମରେ ରାତାରାତି କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଯୁବପିଢ଼ି। ଏମିତି ଏକ ସ୍ୱପ୍ନ ଦେଖିଥିଲେ ଆମେରିକାର ଜଣେ IT engineer James. କିନ୍ତୁ ତାଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଜେମ୍ସଙ୍କ ପାଖରେ 2013 ମସିହାରେ କିଛି ବିଟକଏନ୍ ଥିଲା, ଯାହାର କି ସେ ହାର୍ଡ ଡ୍ରାଇଭ୍ରେ ରଖିଥିଲେ। 2013ରେ IT engineer James ତାଙ୍କ ହାର୍ଡ ଡ୍ରାଇଭ୍କୁ ଆବର୍ଜନାରେ ପକାଇ ଦେଇଥିଲେ, ଯାହାଫଳରେ ତାଙ୍କର ଏକ ବହୁତ ବଡ଼ କ୍ଷତି ହୋଇଥିଲା। ଜେମ୍ସଙ୍କ ହାର୍ଡ ଡ୍ରାଇଭ୍ରେ ଏକ କ୍ରିପ୍ଟୋଗ୍ରାଫିକ୍ ପ୍ରାଇଭେଟ୍ କି ଷ୍ଟୋର ରହିଥିଲା, ଯାହା ଜେମ୍ସଙ୍କ ପାଖରେ ଥିବା ବିଟକଏନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଜେମ୍ସଙ୍କ ପାଖରେ ଥିବା ବିଟକଏନ୍ର ମୂଲ୍ୟ ଆଜିର ଦିନରେ 340 ମିଲିୟନ ପାଉଣ୍ଡର ହେବ। ଏବେ ଜେମ୍ସ ତାଙ୍କର ହଜିଯାଇଥିବା ହାର୍ଡ ଡ୍ରାଇଭ୍କୁ ଖୋଜିବା ପାଇଁ ନାସାର ସାହାଯ୍ୟ ନେଇଛନ୍ତି। ଜେମ୍ସଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଡ୍ରାଇଭ୍କୁ ଖୋଜିବା। କିନ୍ତୁ ଏହାକୁ ଖୋଜିବାକୁ ପ୍ରଶାସନ ତାଙ୍କୁ ଅନୁମତି ଦେଉନାହିଁ। ଜେମ୍ସ ପ୍ରଶାସନକୁ କହିଛନ୍ତି କି ଯଦି ସେ ଡ୍ରାଇଭ୍ରୁ ଟଙ୍କା ପାଆନ୍ତି, ତେବେ ସେ ଟଙ୍କାର 25% କୋଭିଡ ରିଲିଫ ଫଣ୍ଡକୁ ପ୍ରଦାନ କରିବେ। କିନ୍ତୁ ପ୍ରଶାସନ ଜେମ୍ସଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏହି ହାର୍ଡ ଡ୍ରାଇଭ୍ ଖୋଜିବା ପାଇଁ ଜେମ୍ସ ଇଞ୍ଜିନିୟର, ପରିବେଶବିତ୍ ଓ ଡାଟା ରିକଭରି ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିଥିଲେ। ଏବେ ସେ ଏଥିପାଇଁ ଅନଟ୍ରାକ୍ କମ୍ପାନୀର ସାହାଯ୍ୟ ନେଇଛନ୍ତି। 2003ରେ ପୃଥିବୀକୁ ଖସିଯିବା ପରେ କଲମ୍ବିଆ ମହାକାଶ ଯାନରୁ ପୋଡ଼ି ଯାଇଥିବା ଏବଂ ନଷ୍ଟ ହୋଇଯାଇଥିବା ହାର୍ଡ ଡ୍ରାଇଭ୍କୁ ଏହି କମ୍ପାନୀ ଡାଟା ପୁନରୁଦ୍ଧାର କରିଥିଲା। ଡାଟା ପୁନରୁଦ୍ଧାର ପାଇଁ ନାସା ମଧ୍ୟ ଏହି କମ୍ପାନୀର ସାହାଯ୍ୟ ନେଇଥାଏ। Bureau report, ରାଇସିଙ୍ଗ ଓଡିଶା।